ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମୋ ଦେହ ଭଲ ହେଇଯାଇଛି, ମୁଁ ଏବେ ପୁରା ଫ୍ରେଶ୍ ଫ୍ରେଶ୍। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା କିଚେନ୍ରୁ। ହେଲା, ମୁଁ କ'ଣ ଅଛି ଦେଖନ୍ତୁ, ଆଜି ଆମର ପନିର ତରକାରୀ ହେବ। ତ ଆଜି ସାଧା ବୋଲିକି ଅଦା ଦେଇକି ପନିର ତରକାରୀ ହେବ। ଏଇଠି ମୁଁ ମସଲା ମାନେ କରୁଛି, ଅଦା ଦେଇକି ରନ୍ଧା ହେଉଛି ଆଜି। ଟିକେ ଅଧିକା ବିଲାତି ଦେଇକି ମସଲା ଦେଇକି ରନ୍ଧା ହେବ। ଆଉ ତା ସହିତ ଖିଆ ହେଉଛି ବସିକି କୁରକୁରି। ମୋ ବିଙ୍ଗୋ ଟେଡ଼େ ମେଡ଼େ ମୋ ଫେଭରାଇଟ୍। କାହାକୁ ପସନ୍ଦ ଫଟାଫଟ କହିଦିଅନ୍ତୁ। ଆଉ ଗୋଟେ ବି ଏଠି କୁରକୁରି ଅଛି, ସେଟା ବାବୁଙ୍କ ପାଇଁ। ବାବୁ ଏଇଠି ବସିକି ଶୋଇକି ତାଙ୍କ କାମ କରୁଛନ୍ତି। ତ ସେ ମୁଁ ମୋର ରୋଷେଇ କରୁଛି। ଆଉ ଏଇ ଘର ଗୋଟେ ଲାଇଟ୍ ଦିଆହେଇଛି ବୋଲି ତ ସେଥିପାଇଁ ଟିକେ କଳା କଳା ଦେଖାଯାଉଛି। ଆଉ ବାକି ମୁଁ ରୋଷେଇ ଘର ଅଛି ତ ସେଥିପାଇଁ ସେପଟେ ଦୁଇଟା ଲାଇଟ୍ ଦେଇଦେଇଛି ଆଉ ଏଇପଟେ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇ କରିଦେବା। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୁଁ କୁରକୁରି ଖାଇ ଖାଇକି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଏ ମସଲା ତଡ଼କା ରେଡ଼ି ହେଇଗଲାଣି। ତ ମସଲା ଏବେ ରେଡ଼ି ହେଇ ଆସିଲାଣି। ସେଥିରେ ମୁଁ ଏବେ ପକାଇଦେମି ପନିର ଆଉ ଆଳୁ ଆଉ ଗ୍ରୀନ୍ ମଟର। ଦେନ୍ ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ କରିଦେବା, କାରଣ ରାତି ଯେତେ ହେଉଛି ଭୋକ ସେତେ ଲାଗୁଛି, ବାକି ଥଣ୍ଡା ବି ସେତେ ଲାଗୁଛି। ଆଜି ଟିକେ ଥଣ୍ଡା କମ୍, ସେଇଥିପାଇଁ ମୁଁ ୱିଦାଉଟ୍ ସ୍ୱେଟରରେ ଅଛି। ବାକି ମୋ ଦେହଟା ବି ଟିକେ ଭଲ ହେଇଯାଇଛି ତ, ଆଉ ଘୋଡ଼ି ଘାଡ଼ିକି ବେଶୀ ରହିଲା ବେଳକୁ ବେଶୀ ମାନ୍ଦା ଲାଗୁଛି। ସେଥିପାଇଁ ମୁଁ ରାନ୍ଧିକି ଆସିଲି, ଭାତ ଅଲରେଡ଼ି ରାନ୍ଧି ଦେଇଛି। ତ ହଁ, ଫଟାଫଟ କାମଟା କରିଦେଇକି ଦେନ୍ ଆପଣମାନଙ୍କ ସହ କଥା ହେବା। ଦେଖନ୍ତୁ, ମୁଁ ଏବେ ମାନେ ପନିର ଆଳୁକୁ ପକେଇ ଦେଇଛି ମସଲାରେ, ଆଉ ଗ୍ରୀନ୍ ମଟର ବି ପକେଇ ଦେଇଛି, ଆଉ ତା ସହିତ ଧଣିଆ ପତ୍ର ବି ଦୁଇଟା ପକେଇ ଦେଇଛି। ହେଲା, ମୋତେ ମୁଁ ଆର୍ଟ କରିଛି, ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଦେଖନ୍ତୁ, କେମିତି ଲାଗୁଛି ସାଙ୍ଗମାନେ ମୋ ଆର୍ଟ ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ଏଇଠି ଆମର ଜଗତର ନାଥ ଜଗନ୍ନାଥ ଏଇଠି ଅଛନ୍ତି। ତ ଆଉ ଏଇଠି ତ ମୋର ସବୁ ମୋ ଜାଣିଛନ୍ତି, ମୋ ସାଇକେଲ, ମୋ ଡୋରେମନ୍। ଏ ମା, ଏଇଟା ଗଡ଼ି ପଡ଼ୁଛି। ତ ସେମାନେ ସବୁ ଅଛନ୍ତି। ବାକି ଏଇ ଆର୍ଟଟା କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଦେଖନ୍ତୁ, ମାନେ ବ୍ଲାକ୍ ଟେପ୍। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ପନିର ତରକାରୀଟା କେମିତି ହେଲା। ଭାତ ପନିର ତରକାରୀ ଆସିଗଲା, ଏବେ ଭୋଜନ ହେବ। ବହୁତ ଜୋରସେ ଭୋକ ଲାଗିଲାଣି। ତ ଯଦି ମୋ ପନିର ତରକାରୀ ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଦେଖନ୍ତୁ, ପନିର ତରକାରୀ ରେଡ଼ି, ଭାତ ବି ରେଡ଼ି। ୱେଟ୍, ବାବୁଙ୍କୁ କେବେ ଆସିକି ଆସନ ଗ୍ରହଣ କରିବେ, ଦେନ୍ ଆମେ ଖାଇବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ମୁଁ ଉଠିକି ସକାଳର କାମ ଆରମ୍ଭ କରିଦେଇଛି। ଏବେ ଘର ସଫାସଫିରେ ମୁଁ ବ୍ୟସ୍ତ ହୋଇପଡ଼ିଛି। ତ ଏବେ ଫଟାଫଟ ଘର ସଫା କରିଦେବା, ଦେନ୍ ପୁଣି ବାଲକୋନି ଫାଲକୋନି ସଫା କରିବା ପାଇଁ ପଡ଼ିବ। ତ ଫାଷ୍ଟ ମୁଁ ଉଠିକି ଘର ଝାଡ଼ୁ କରିକି ପୁଣି ବେଡ଼ରୁମ୍ଟାକୁ ବାଗେଇଦେଲି। ତାପରେ ମୁଁ ଗଲି, ମାନେ ଯିବି ବାଲକୋନିକୁ ସଫା କରିବା ପାଇଁ। ତ ଆଜି ଆମର ଯେଉଁ ଆଣ୍ଟି ଆସିବା କଥା, ସିଏ ଆସିନାହାନ୍ତି, ତାଙ୍କ ଦେହ କ'ଣ ଖରାପ ଅଛି। ତ ସେଥିପାଇଁ ସବୁ କାମ ଆଜି ମୋତେ କରିବା ପାଇଁ ପଡ଼ିବ। ତ ଫାଷ୍ଟ ମୁଁ ସଫା କରିଦେଲି ଘର, ଦେନ୍ ବାଲକୋନି ବି ସଫା କରିଦେଲି। ତ ଦେନ୍ ମୁଁ ନେକ୍ସଟ ବି ମାନେ ଫୁଲ ଗଛ ପାଖରେ ସଫା କରିଦେଇକି, ଦେନ୍ ଫୁଲ ଗଛରେ ବି ମୋତେ ପାଣି ଦେବା ପାଇଁ ପଡ଼ିବ, କାରଣ ଫୁଲ ଗଛ ଗୁଡ଼ା ଟିକେ ଟିକେ ଶୁଖି ଆସିଥିଲା। ପହରଦିନ ପାଣି ଦେଇଥିଲି, କାଲି ଦେଇନଥିଲି, ତ ସେଥିପାଇଁ ମୋତେ ପାଣି ଦେବା ପାଇଁ ପଡ଼ିଲା। ଏଇଠି କ'ଣ ବ୍ଲାଙ୍କେଟ୍ ଗୁଡ଼ା ସବୁ ଶୁଖେଇ ଦେଇଛି। ତ ଦେନ୍ ମୁଁ ଆସିଲି ଗାଧେଇତେ ଯିବା ପୂର୍ବରୁ। ଆଜି ସକାଳୁ ସକାଳୁ ସାଙ୍ଗମାନେ ପୁରା ଭଲସେ ଖରା ପଡ଼ିଯାଇଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା, ସବୁ କାମ ସାରିକି ଖରାରେ ବସିକି ଟିକେ ମୁଣ୍ଡ କୁଣ୍ଡେଇ ଦେଲି। ଦେନ୍ ତାପରେ ମୁଁ ମୁଣ୍ଡ କୁଣ୍ଡେଇ ଦେଇକି ତାପରେ ଫ୍ରେଶ୍ ହେଇକି ଯିବି ଗାଧେଇକି, ଦେନ୍ ଆସିକି ଠାକୁର ପୂଜା ହେରିକା କରିବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ପୁଣି ମୁଣ୍ଡଟା କୁଣ୍ଡେଇ ଦେଲି। ଆଉ ତ ତାପରେ ମୁଁ ଏଇଠି ଏବେ ମୁଣ୍ଡଟା କୁଣ୍ଡେଇ ଦେଇକି ତାପରେ ଯିବି ଏବେ ଫ୍ରେଶ୍ ହେବା ପାଇଁ। ଫାଇନାଲି ମୋ ରୁମ୍ଟାକୁ ମୁଁ ପୁରା ସଫାସଫି କରିଦେଲି। ଦେଖନ୍ତୁ ମୋ ରୁମ୍। ଆଉ ଦେଖ, ଚକ ସେଇଠି ଶୋଇଛି ଖରାରେ। ଏବେ ମୁଁ ଯାଉଛି ଫ୍ରେଶ୍ ହେଇ ଆସେ।
ଆସିଗଲି ସାଙ୍ଗମାନେ ଫ୍ରେଶ୍ ହେଇକି। ତ ଫାଷ୍ଟ ମୁଁ କ'ଣ କ'ଣ ୟୁଜ୍ କରୁଛି ମୋ ଫେସ୍ରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମୁଁ ଗୋଲାପ ଜଳ ୟୁଜ୍ କରେ ଡାବରର, ଯେଉଁଟା ମୋତେ ଭଲ ଲାଗେ। ତ ଡାବରର ଫାଷ୍ଟ ମୁଁ କଟନ୍ ନେଇକି ଫାଷ୍ଟ ମୋ ଫେସ୍ଟାକୁ ଭଲସେ ପୋଛିଦେବି। କାରଣ ଦେଖନ୍ତୁ, ଯେତେ ବି ଫେସ୍ ୱାଶ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମତଲବ ଯେ ମାନେ ଗୋଲାପ ଜଳ ଦେଖନ୍ତୁ, ମୁହଁ ପୋଛି ଦିଅନ୍ତୁ, ଫିର୍ ବି ଦେଖିବେ ମଳି ବାହାରିବ, ଡଷ୍ଟ ବାହାରିବ, ବହୁତ ଡଷ୍ଟ। ମାନେ ଫେସ୍ରେ ଯଦି ଦେଖିବ, ଗୋଲାପ ଜଳଟା ପୋଛିଲା ପରେ ପୁରା ଫ୍ରେଶ୍ ଲାଗିବ ଫେସ୍ଟା। ତ ମୁଁ ଏବେ ଗୋଲାପ ଜଳରେ ଫାଷ୍ଟ ପୋଛିଦେଲି ଫେସ୍ଟାକୁ ଭଲସେ। ଦେଖନ୍ତୁ କେତେ ସାରା ମଳି ବାହାରିଛି। ତ ଦେନ୍ ପୁଣି ମୁଁ ଭଲସେ ଯେମିତି ମୋ ବେକ ଫେକ ଯାହା ବି କିଛି ତ ପୋଛିଦେଲି ଭଲସେ। ପୁରା ବ୍ଲାକ୍ ବ୍ଲାକ୍ ହେଇଗଲା ସେ କଟନ୍ଟା। ଦେଖନ୍ତୁ, ଏବେ ବି ମାନେ ଜଷ୍ଟ ଫେସ୍ ୱାଶ୍ ଲଗେଇକି ଆସିଲି, ଫିର୍ ବି ଦେଖନ୍ତୁ ଏତେ ମାନେ ଡଷ୍ଟ। ତ ଏବେ 5 ମିନିଟ୍ ପାଇଁ ମାନେ ମୋ ଫେସ୍ଟା ଟିକେ ଶୁଖିବା ପାଇଁ ଦେବି। 5 ମିନିଟ୍ ନୁହଁ, ଯେତିକି ସମୟ ଶୁଖିବା ପାଇଁ ଲାଗିବ ଦେବି। ଦେନ୍ ତାପରେ ମୁଁ କ'ଣ ଲଗାଉଛି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଆଟିଟ୍ୟୁଡ଼ର ସନସ୍କ୍ରିନ୍ ଲଗାଏ। ତ ଏଇଟା ମୋତେ ଲାଗେ ମୋ ସ୍କିନ୍ ପାଇଁ ସବୁଠୁ ବେଷ୍ଟ, କାରଣ ମୁଁ ଯେତିକି ଦିନଟା ୟୁଜ୍ କରିଛି, ତା ପୂର୍ବରୁ ମୁଁ ଲୋଟସ୍ ୟୁଜ୍ କରିଥିଲି, ସେଇଟା ବି ମୋ ପାଇଁ ଠିକ୍ ଥିଲା। ତାପରେ କିନ୍ତୁ ଏଇ ଆଟିଟ୍ୟୁଡ଼ଟା ଲଗାଇଲା ପରେ ମୁଁ ସବୁବେଳେ ଲାଗେ ମୋତେ ଫ୍ରେଶ୍ ଫ୍ରେଶ୍ ତ ଲାଗେ, ବାକି ମୋ ସ୍କିନ୍ ବହୁତ ସଫ୍ଟ ରହେ। ମୋତେ ମସ୍ତ ଲାଗେ ଏଇ ସନସ୍କ୍ରିନ୍ଟା ଲଗାଇବା ପାଇଁ। ମୁଁ ଏଇଟା କ'ଣ ଗରମ ଦିନ କ'ଣ ଶୀତ ଦିନ କ'ଣ ସବୁବେଳେ ଲଗାଏ, ମୋତେ ସୁଟ୍ କରେ, ମୋତେ ବି ଭଲ ଲାଗେ। ଆଉ କିଛି କ୍ରିମ୍ ମୁଁ ଲଗାଏନି, ବାସ୍ ଏଇଟା ଲଗାଏ, ଗୋଲାପ ଜଳ ପୋଛେ ଆଉ ଏଇଟା ହିଁ ଲଗାଏ, ଆଉ କିଛି ବି ଲଗାଏନି। ମୋର ଦିନ ସାରା ଏଇଟା ହିଁ ମାନେ ବିତିଯାଏ। ତ ଦେନ୍ ତାକୁ ମୁଁ ଭଲସେ ଟିକେ, ମାନେ ବହୁତ କମ୍ କ୍ୱାଣ୍ଟିଟି ଦରକାର, ବେଶୀ କ୍ୱାଣ୍ଟିଟି ନୁହେଁ, ବହୁତ କମ୍ କ୍ୱାଣ୍ଟିଟିରେ ଆପଣ ଲଗାଇ ପାରିବେ। ଭଲସେ ଏଇଟା ମୁଁ ଫେସ୍ରେ ଆଉ ନେକ୍ରେ ଲଗେଇଦେଲି। ତ ଦେନ୍ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ସବୁବେଳେ ମାନେ କିଛି ବି ମେକଅପ୍ ନିଏ ନାହିଁ, କିଛି ବି ନିଏ ନାହିଁ। ମୁଁ ସବୁବେଳେ ସିମ୍ପଲ୍ ହିଁ ରହେ, ଆଉ ଯେଇଟା ମାନେ ଫେସ୍ ପାଇଁ ଠିକ୍ ସେଇଟା ନିଏ। ଦେଖନ୍ତୁ ଆପଣମାନେ, ଲଗେଇ ସାରିଲା ପରେ କେତିକି ମାନେ ଗ୍ଲୋ କରୁଛି ଫେସ୍ଟା, ଆଉ ତା ସ୍ମେଲ୍ ବି ବହୁତ ସୁନ୍ଦର, ଆଉ ସେମିତି କୌଣସି ଇଫେକ୍ଟିଭ୍ ନୁହଁ। ବେଷ୍ଟ ମୋ ପାଇଁ ଏଇଟା। ତ ଦେନ୍ ତାପରେ ମୁଁ ବିନ୍ଦି ଲଗେଇଦେବି। ତ ତାପରେ ବେବିଲିସ୍, ଯେଉଁଟା ମୁଁ ସବୁବେଳେ ଲଗାଏ ଗାଧେଇ ଆସି ସାରିକି ବି, ଯେବେ ବି ମୋତେ ମାନେ ଓଠ ଟିକେ ଫାଟିଯାଏ, ଦେନ୍ ମୁଁ ବେବିଲିପ୍ସ ହିଁ ୟୁଜ୍ କରେ। ତ ବେଶୀ ଲିପଷ୍ଟିକ୍ ଫିପଷ୍ଟିକ୍ ୟୁଜ୍ କରେନି, ବେବିଲିପ୍ସ ହିଁ ୟୁଜ୍ କରେ। ତ ଦେଖନ୍ତୁ, ମୋର ଏଇଟା ହେଉଛି ମାନେ ସବୁବେଳର ମର୍ଣ୍ଣିଂର ଫ୍ରେଶ୍ ଲୁକ୍। ତ ଚାଲନ୍ତୁ ଏବେ ଠାକୁର ପୂଜା କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା ଅଲରେଡ଼ି କରିନେଇଛି। ସାଙ୍ଗମାନେ, କାହାକୁ ଏଇ ଗୁଡ଼ ବାଦାମ ଖାଇବା ପାଇଁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ତ ବହୁତ ଟେଷ୍ଟି ଭଳିଆ ଗୁଡ଼ ବାଦାମ। ଏମିତି ପ୍ୟାକେଟ୍ ଦ୍ୱାରା ବିକ୍ରି ହେଉଛି ଟିକେ, କିନ୍ତୁ ଏଇଠି ବାହିରେ ମାନେ ବାଦାମ ଯେଉଁମାନେ ବିକୁଛନ୍ତି, ସେମାନେ ମାନେ ବନେଇ ବିକୁଛନ୍ତି, ବଢ଼ିଆ ଟେଷ୍ଟି ତାଠୁ ବି।
ହେଉଛି ଶୁଖିଲା ଶୁଖିଲା ଖାଇବା, ଆଉ ତା ସାଙ୍ଗରେ ମୋ ଫେଭରାଇଟ୍ ଜାଣିଛନ୍ତି ମୁଢ଼ି ମିକ୍ସଚର। ମାନେ ଭାତ ସରି ସାରିଲା ପରେ ତ ମୁଢ଼ି ସହିତ ଟିକେ ଭଜା ଗୋଳେଇ ଖାଇବା। ଆଉ ତ ଚାଲନ୍ତୁ ଖାଇ ନେବା ଫଟାଫଟ, ଭାତଟା ଟିକେ ନରମ ହେଇଯିବ ଆଜି।
ଭଜା ଟିକେ ଗୋଳେଇ ଖାଇବି। ଆଉ ମୋତେ ଭାତରେ ଯେଉଁ ତରକାରୀ ହେଇଥାଉ ନା କାହିଁକି, ମୁଁ ମୁଢ଼ି ଖାଇବି ଦୁଇଟା ହେଲା, ଯାହା ବି ହଉ।
ୟେସ୍, ପିଆଜି ଆସିଗଲା।
ଟଙ୍କାଟିଆ ପିଆଜି କରୁ କରୁ ଟିକେ ଟିକେ 3 ଟଙ୍କିଆ ହେଇଗଲା। ପୁରା ଅକ୍ଟୋପସ୍ ହେଇଛି, ଦେଖ, ପୁରା ଅକ୍ଟୋପସ୍।
ମୁଁ ଜାଣିଥିଲି ତମେ ଅକ୍ଟୋପସ୍ ହିଁ ବନେଇ ପାରିବ।
ନା, ଏମିତି କଥା କୁହନି। ଦେଖ, ପିଆଜଟା ଦେଖ ଟିକେ। ସେମାନେ ମିସ୍ତ୍ରୀ ଆଉ ଆମେ ଘର, ଆଉ କେମିତି ବନେଇବା କହ?
ତମେ ଘର ବନାଅ।
ଫିର୍ ବି ଟେଷ୍ଟ ଭଲ ହବା ଦରକାର। ଖାଇକି ଦେଖ। ହଁ, ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। ସତ କୁହ, ଅନ୍ତରରୁ କୁହ। ମୁଁ ନାଳ ଭରିଲା। କଣ କରୁଛ ଏଟା? ହୁଁ? କଣ କରୁଛ?
ଫିଲ୍ମ ସୁଟିଂ ହଉଛି।
ତମେ ନିଜ ମୁହଁ ନିଜେ ଦେଖୁଛ ବସିକି?
ନା, ତ ୟୁଟ୍ୟୁବ ଚ୍ୟାନେଲ ଚାଲିଛି ନା, ଆଉ ଗୋଟେ କରୁଛି। କାମ ଧନ୍ଦା କିଛି କରୁନାହିଁ। ସକାଳ ଉପରୁ ମୋତେ କହିଲା ବୁଲେଇକି ଆଣିବା ପାଇଁ। ଦେଖନ୍ତୁ ଆଜ୍ଞା, ମୋ ଚୂଳ ବି କାଟି ନାହିଁ, ସେଥିରେ ସେଭିଂ ବି ହେଇପାରିଲାନି।
ତମ ଆରିଆ ଭାଷା କହିଲ ଚୂଳ କାଟିବାନି।
ଆମ ଏରିଆ ଭାଷା ମାନେ ତମେ କୋଉ ଲୋକ କି? ତମେ ବା କେଉଟ ଲୋକ?
ତମେ
ଆଜି ୟୁଟ୍ୟୁବ ମେଟିନ୍ ଶୋ ଚାଲିଛି ଶ୍ରଦ୍ଧା ବ୍ଲଗ୍ସର। ଗଛ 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 ଆଣିବା, ଦେଖୁନାହାନ୍ତି, ଗଛକୁ କିଛି କେୟାର କରିବାର ନାହିଁ, ଦେଖୁଛନ୍ତି?
ମିଛର ମଳାର।
ଆଉ ପିଆଜି ପିଆଜି କରିକି ଆଣିଲା, ଦେଖନ୍ତୁ ସବୁ ଖାଇସାରିଲାଣି, ସବୁ ଖାଇସାରିଲାଣି।
ତମେ ଦିଟା ଖାଇଦିଅ, ଆହୁରି ପକେଇଯିବ, ଆଣିବିନି କି? ଖାଇଦଉନ।
ନାକୁ କାହିଁକି ମତେ ଦବା ପାଇଁ କହୁଛ ତମେ? ତମେ ତ ନିଜେ ଖାଇଦଉଛ।
ତମକୁ ଛାଣିକି ଦେଇଛି।
ମୁଁ ଖାଇବିନି।
ହଁ, ଗୋଟେ ନିଅ ନିଅ।
ଆଜି ଗୋଟେ ଆପଣଙ୍କୁ କଣ ଆଣୁଛି ଛୋଟିଆ
ଆଉ ତମର କାଇଁ? ଆଉ ତମର କାଇଁ? ତମର କାଇଁ?
ମୋର।
ହେଁ, ଆଇଫୋନଟା କିଆଡ଼େ ଗଲା କି? ଚାର୍ଜ ବସି ଦେଇଛ ବସିତେ। ବାସ୍, ନିଜ କଥା ବି କୁହ, ଟ୍ରାଏ କର, ଟ୍ରାଏ ଟ୍ରାଏ। ନିଅ ନିଅ ନିଅ, ମୁଁ ଆର ଗୁଡ଼ା ଆଣେ।